ନବୀନଙ୍କ ସହିତ ମିଶିଛି, ତାଙ୍କ କାମକୁ ଦେଖିଛି, ତାଙ୍କ ସହିତ ଏକାଠି କାମ କରିଛି। ସିଏ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଗୋଟେ ନିଆରା ନେତା ମୋ ଦୃଷ୍ଟିରେ। ଡୁନ୍ ସ୍କୁଲରେ ପାଠ ପଢ଼ିଛନ୍ତି, ଦିଲ୍ଲୀ ବମ୍ବେ କେବଳ ନୁହେଁ, ବିଦେଶର ଆଭିଜାତ୍ୟ ଶିକ୍ଷିତ ବ୍ୟକ୍ତିମାନଙ୍କ ସହିତ ମିଶିଛନ୍ତି। ସବୁକିଛି ଥିବା ପରେ ଅତି ସରଳ ଏବଂ ସାଧାରଣ ନେତା ସେ। ମୁଁ ଗୋଟିଏ କଥା କହିବି ଗୋଟିଏ ଧାଡ଼ିରେ, ସେ କ୍ଷମତାରେ ଦୀର୍ଘ ଦିନ ରହିଲେ, ରାଜନୀତିରେ ପଶିଲେ 97 ମସିହାରେ, ଏପର୍ଯ୍ୟନ୍ତ ଚାଲିଛି ତାଙ୍କର ଯାତ୍ରା, ରାଜନୈତିକ ଯାତ୍ରା। ମୁଖ୍ୟମନ୍ତ୍ରୀ ହେଇଛନ୍ତି ବାର ବାର, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଭଲ ପାଇବାର ମଣିଷ ସେ, ଓଡ଼ିଶାବାସୀଙ୍କ ଭଲ ପାଇବାର ମଣିଷ। କିନ୍ତୁ ସବୁଠୁ ବଡ଼ କଥାଟା ହେଉଛି, ନବୀନ ବାବୁଙ୍କୁ କେବେ କ୍ଷମତାର ନିଶା ଘାରିନି କିମ୍ବା କ୍ଷମତା ଲାଲଚା ତାଙ୍କଠେଇଁ ଲାଗିନି। ମୁଁ ଗୋଟିଏ କଥା ମନେ ପକାଇ ଦେଉଛି ଆପଣଙ୍କୁ, 2003-4 ହେବ, ମୁଁ ଦିନେ ତାଙ୍କୁ ଆଲୋଚନା କରିକିରି ଜଣେ ଭଦ୍ରବ୍ୟକ୍ତିଙ୍କ ଉକ୍ତିକୁ ତାଙ୍କୁ କହୁଥିଲି ଯେ ଆପଣଙ୍କୁ ସେ ବହୁତ ପ୍ରଶଂସା କରୁଛନ୍ତି, ସେ ରାଜନୈତିକ ଲୋକ ନୁହନ୍ତି। ଆଉ ଜଣେ ମୋତେ ପଚାରିଲେ କ'ଣ ସେ କହୁଛନ୍ତି, ମୁଁ ତାଙ୍କୁ କଥା କହିଲି ଆପଣଙ୍କ ଭଳି ନେତା ନାହିଁ, ଆପଣ ଜଣେ ଭଲ ଲୋକ, ଇଏ ସିଏ ଭଲ ମୁଖ୍ୟମନ୍ତ୍ରୀ ସବୁକିଛି। ତାପରେ ମୋତେ ସେ କ'ଣ କହିଥିଲେ ଜାଣିଛନ୍ତି? ସେଦିନ ମୋତେ କହିଲେ, ତୁ ଟୋଟାଲ ୱାର୍ଲଡଟାକୁ ଦେଖିଛୁ, ଯାଇଛୁ ଭାରତ ବାହାରକୁ? ମୁଁ କହିଲି ମୁଁ ଯାଇନି। ନା, ବିଶ୍ୱ ଗୋଟେ ବିରାଟ ବଡ଼, ୱାର୍ଲଡ ଗୋଟେ ବଡ଼ ଜାଗା, ତାପରେ ଭାରତ ଗୋଟେ ଛୋଟିଆ ଜାଗା, ଭାରତ ଭିତରେ ଓଡ଼ିଶା ହେଉଛି ଆଉ ଗୋଟେ ଏକଦମ ଛୋଟ ଜାଗା, ଏବଂ ତାର ମୁଖ୍ୟମନ୍ତ୍ରୀ ମୁଁ। ଅନେକ ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ଭଲ କାମ ଯିଏ କରିଛନ୍ତି ତାଙ୍କର ସୁନାମ ରହିଛି। ତେଣୁ ତମେ କ୍ଷମତାଟାକୁ ଗୋଟେ ବଡ଼ ବୋଲି ଦେଖନି, ମନ୍ତ୍ରୀ ହେଇଯିବା କିମ୍ବା MLA ହେଇଯିବା ସେଇଟା ଗୋଟେ ବଡ଼ କଥା ନୁହେଁ। ତାପରେ ନବୀନ ବାବୁଙ୍କୁ ଆଉ ମାପିବା ପାଇଁ କେବେ ଜୀବନରେ ଚେଷ୍ଟା କରିନି। ସେ ଏତେ ବିରାଟ ଥିଲେ, କ୍ଷମତା ତାଙ୍କୁ କେବେ ଛୁଇଁ ନଥିଲା। କ୍ଷମତା ଥିଲେ ଯେମିତି ନବୀନ ବାବୁ, କ୍ଷମତା ବାହାରେ ଥିଲେ ମଧ୍ୟ ସେଇ ନବୀନ ବାବୁ ଲୋକଙ୍କ ଭିତରେ ଅଛନ୍ତି, ଲୋକଙ୍କ ଭଲ ପାଇବା ଭିତରେ ଅଛନ୍ତି, ଦଳ ମତ ଗୋଷ୍ଠୀ ନିର୍ବିଶେଷରେ।
ସାର୍, ଆଉ ଗୋଟେ କଥା, 24 ବର୍ଷ ଧରିକି ଆପଣ ଦେଖୁଛନ୍ତି, ଏବେ ଦେଢ଼ ବର୍ଷ ଧରିକି LOP ହିସାବରେ, ଲିଡର ଅଫ୍ ଅପୋଜିସନ୍ ହିସାବରେ ଦେଖୁଛନ୍ତି, କେମିତି ତାଙ୍କର LOPର ଭୂମିକାଟାକୁ?
ଶୁଣନ୍ତୁ, ତାଙ୍କର ଗୋଟିଏ କଥା ହେଉଛି, ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଲିଡର ଅଫ୍ ଅପୋଜିସନ୍ ଥାଆନ୍ତୁ, ଗୋଟେ କଥାଟା ହେଉଛି ସାଧାରଣ ଲୋକଙ୍କର କେମିତି ସର୍ଭିସ୍ ଦେବା, ସେଇଟା ହେଉଛି ପ୍ରାୟୋରିଟି। ଆଉ ଯଦି ସେଥିରେ କେଉଁଠି ଓଲମ ବିଲମ ହେଇଯାଏ କିଏ କରେ, ତେବେ ସେ ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତି। ସେଇ ଜିନିଷଟା ତାଙ୍କ ଭିତରେ ମୁଁ ସବୁବେଳେ ଦେଖିଛି, ଲୋକଙ୍କୁ ଭଲ ପାଇବା, ଲୋକଙ୍କ ପାଇଁ କାମ କରିବା। ଏଇଟା ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେମିତି, ମୁଖ୍ୟମନ୍ତ୍ରୀ ନଥିଲାବେଳେ। ସେଇଥିପାଇଁ ତ ଆଜି LOP ଅଛନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଦିଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ କାହିଁ ଉତ୍କଣ୍ଠା ଲୋକଙ୍କ ଭିତରେ, ସେଇଟା ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି, ରହିଥିବ।